କ୍ରେନ୍ ଖସିପଡ଼ି 5 ଆହତ। ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଖସିଲା କ୍ରେନ୍। ଭୁବନେଶ୍ୱର ୟୁନିଟ୍ 8 ଓଏମ୍ସି କଲୋନୀରେ ଚାଲିଥିଲା ନିର୍ମାଣ କାର୍ଯ୍ୟ। ତେବେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି ଶତାଧିକ ଲୋକେ। କିଭଳି ଘଟିଲା ଦୁର୍ଘଟଣା, ଚାଲିଛି ତନାଘନା ତଦନ୍ତ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଇଏ କିଭଳି ସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା, ଅଘଟଣ ଘଟିଲା, କ'ଣ ତଦନ୍ତରୁ ସ୍ପଷ୍ଟ ହେଉଛି?
ଦେଖନ୍ତୁ ଦୀପ୍ତି, ଇଏ ପୁଣି ଥରେ ଦେଖିବାକୁ ଚାହିଁବୁ ସେଇ ଦୁର୍ଘଟଣାର ଚିତ୍ର। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେଖାଉଛନ୍ତି ସୁବ୍ରକାନ୍ତ। ଦେଖନ୍ତୁ କିଭଳି ଭାବରେ ଏଇ ଘଟଣା ଘଟିଛି, କ୍ରେନ୍ଟି ପଡ଼ିଯାଇଛି, କେତେ ବିପଜ୍ଜନକ ଅବସ୍ଥାରେ ରହିଛି ଏ ଘଟଣା। ଆଉ ଏବେ ବି କାମ ଚାଲିଛି ସେଠାରେ। ତ ଅର୍ଥାତ୍ ଏଥିରେ କାହାରି ନିଘା ନାହିଁ, କୌଣସି ଅଧିକାରୀଙ୍କର ନାହିଁ। ଇଏ ହେଉଛି ଓଏମ୍ସିର ଯେଉଁ ବିଲ୍ଡିଂ ରହିଛି। ଦେଖନ୍ତୁ, ଆଗରେ ଦୁଇଟି ବିଲ୍ଡିଂର କାମ ଚାଲିଛି, ଏଠାରେ ନିର୍ମାଣ ରହିଛି। ଏଠାରେ ଜଣେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ଗୋଲାପୀ, ତାଙ୍କର ପ୍ରତିକ୍ରିୟା ନେବା। গোলাপি, কি হলো বলবে তো?
হুম?
কি হলো?
এই রড উঠাতে ছিল তো কি কি যে হইলো সেটা আমরা জানি নেই। হ্যাঁ, আমরা নিজের চোখে এই লিফটটা পড়লো সেটা আমরা দেখিনি, বুঝলে? যে লিফটটা পড়েছে, তার বাদে আমরা দেখছি যে লিফটটা পড়ে গেল।
তো কত তারা কি বললো, কি ভাগো ভাগো?
হ্যাঁ, যখন লিফটটা পড়ছে তখন বলছে ভাগো ভাগো, এক সাইড ভাগো, তখন সবাই পালিয়ে দিয়েছে।
তো কত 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 শ্রমিকরা ছিল এখানে? কত ছিল?
সেটা গিনতি করে নাই।
100 থেকে অধিক?
100 থেকে হবে কি কি জান, সেটরিংওয়ালা আরগুলান সবাই মিলে হবে কি।
ଦେଖନ୍ତୁ, ଆଉ ଜଣେ ପ୍ରତିକ୍ରିୟା ନେବା। ତ তোমার নামটা কি বলো তো?
বাবুলাল হেমব্রম।
হ্যাঁ?
বাবুলাল।
হ্যাঁ বাবুলাল, কি হলো, কি হলো ঘটনা, কি হলো বলো তো?
পড়ে গেল এটা ওই দিলে পড়লো, তখন দেখলি যে পড়লো। হ্যাঁ।
তো ভয় পাইছি তুমি?
না না, ভয় না।
না না, কি হলো এখানে তাকে?
এটা পড়লো, আমরা তো ওইদিকে ছিলি না, দেখেছিলি। তারপরে ওইদিকে দেখলি পরে পড়লো, তখন ওইদিকে আওয়াজ দিল, বলছে পালাও। ওরা আওয়াজ দিল, বলছে পালাও, তাহলে পড়ছে, তখন পড়ে গেল এটা।
ଦେଖୁଥିଲେ ଯେଉଁଭଳି ଭାବରେ ଦୀପ୍ତି, ସେମାନେ କହୁଛନ୍ତି କି ବହୁତ ବଡ଼ ଧରଣର ଶବ୍ଦ ହେଲା, ସେଠାରେ ଲୋକଙ୍କ ଭିତରେ ପାଟିତୁଣ୍ଡ ହେଲା, ପଳାଅ ପଳାଅ, ସେମାନେ ସବୁ ପାଟିତୁଣ୍ଡ କଲେ। ସେମାନେ ଏଠି ଗୋଟେ ପ୍ରକାର ଭାଗଦୌଡ଼ ମଚିଲା ତାଙ୍କ ଭିତରେ। ଆଉ ଏଥିରେ 5 ଜଣଙ୍କର ଯେଉଁଭଳି ଭାବରେ ମୃତ୍ୟୁ ହେଉଛି। କିନ୍ତୁ ଏଠାର ଚିତ୍ର ଦେଖନ୍ତୁ କିଭଳି ଭାବରେ ଏଠାରେ ବିପଦ ସଂକୁଳ ଅବସ୍ଥାରେ କାମ ଚାଲିଛି। ଏ ବର୍ତ୍ତମାନ ଘଟଣା ପରେ ମଧ୍ୟ କାମ ବନ୍ଦ ହୋଇନାହିଁ, ଏଠାରେ କାମ ଚାଲିଛି। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଠାରେ କି ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ସେଣ୍ଟରିଂ ଚାଲିଛି, କ୍ରେନ୍ଟି ଭାଙ୍ଗି ପଡ଼ିଛି, ତଥାପି ଏଠାରେ କାମ ଚାଲିଛି। ବର୍ତ୍ତମାନ ଏନ୍ଡିଆର୍ଏଫ୍ର ଟିମ୍ ଆସୁଛନ୍ତି। ମ୍ୟାଡ଼ାମ, କ'ଣ କହିବେ ଆଜ୍ଞା? ସାର୍, ଫାୟାର ସର୍ଭିସେସର ଟିମ୍ ଆସି ବର୍ତ୍ତମାନ ପହଞ୍ଚିଛନ୍ତି। ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଫାୟାର ସର୍ଭିସେସ୍ ଟିମ୍ ଏବେ ଆସି ପହଞ୍ଚିଛନ୍ତି, ତ ଘଟଣାର କ'ଣ ରହିଛି ସେ ନେଇକରି ମଧ୍ୟ ସେ ତଦନ୍ତ କରିବେ। ବର୍ତ୍ତମାନ ଆପଣ ଦେଖନ୍ତୁ କିଭଳି ଭାବରେ ଏଇ ଯେଉଁ ଘଟଣାଟି ଘଟିଲା। ଆମେ ସିଧାସଳଖ ଭିଡ଼ିଓ ଦେଖାଉଛୁ ଯେ ଫାୟାର ସର୍ଭିସେସ୍ ଟିମ୍ ଆସି ଏଠି ଦେଖୁଛନ୍ତି। ତ ଯେଉଁଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ଏବେ ବି କାମ ଚାଲିଛି, ତେଣୁ କ'ଣ ରହିଥିଲା ତାଙ୍କର ସେଫ୍ଟି ମେଜର୍ସ, ସେ ନେଇ ତଦନ୍ତ ହେବାର ଆବଶ୍ୟକତା ରହିଛି। କ'ଣ ରହିଥିଲା ସେଫ୍ଟି ପ୍ରିକସନ୍ସ, କ'ଣ ରହିଥିଲା, ସେସବୁ ନେବାର ହେଉଛି। ସାର୍, କ'ଣ ଦେଖିଲେ ସାର୍? ଏଠି ଦେଖିଲେ, କ'ଣ ଦେଖିଲେ ସାର୍?
ଟିକେ ଟିକେ ଆମେ ଦେଖିବୁ।
ସାର୍, କ'ଣ କହୁନାହାନ୍ତି ସାର୍, ଯାହା ଘଟଣାଟା ଦେଖିଲେ?
ଆମେ ପଚାରିଲୁ, କିଛି ଜାଣିନୁ, ତାଙ୍କ ତଥ୍ୟ ସଂଗ୍ରହ କରିନୁ ତ।
ହଁ ସାର୍, ଏଇଟା କ'ଣ ହେଇଛି ବୋଲି ଆପଣ କ'ଣ ଖବର ଦିଆଯାଇଛି ସାର୍? ସାର୍, କ'ଣ ହେଇଛି? ଆପଣଙ୍କ ନାଁଟା କହିଲେ ସାର୍।
କୁହନ୍ତୁ।
ଆପଣଙ୍କ ନାଁଟା କ'ଣ ସାର୍?
ସୁଧୀର କୁମାର।
ଆପଣ ଏଇଠି କ'ଣ ଦେଖନ୍ତି, ଏଇଠି କାମ କରୁଛନ୍ତି?
ମୁଁ ଇଞ୍ଜିନିୟର ଅଛି। ଇଞ୍ଜିନିୟର ଅଛି।
ଇଞ୍ଜିନିୟର ଅଛି। କ'ଣ ହେଇଛି ଘଟଣା ଏଇଠି? କ'ଣ କାମ ଚାଲିଛି, କ'ଣ ହେଇଛି ଘଟଣା?
କ୍ରେନ୍ କାଲି ସଟଡାଉନ୍ ରାତିରେ ହେଉଥିଲା, କାଲି ଖରାପ ଥିଲା, ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା। କାଲି ସଟଡାଉନ୍ ହେଲା, ସକାଳ 7ଟା ମୋତେ ସଟଡାଉନ୍ କରିଦେବୁ, ଯାହା ରିପେୟାର କରିଦେବା। ସଟଡାଉନ୍ ଯେ କଲମ ଟିକେ ଟଚ୍ କରି ଖସିଯାଇଛି।
ହଁ, ତ ଏଇଭଳି ଯେତେବେଳେ ଏଇ ଘଟଣାଟି ଘଟିଛି, ଏଇଭଳି ପରିସ୍ଥିତି ରହିଛି, ତ କେମିତି ବର୍ତ୍ତମାନ କାମ ବି ଚାଲିଛି କେମିତି ସାର୍?
କାମ ଉପରେ ନା ତଳେ ଚାଲିଛି? କାମ ଉପରେ ଚାଲିନା।
ତ ଆଉ କିଛି ଆହତ ହବାର ସମ୍ଭାବନା?
ନା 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 ସାର୍, ସେମିତି
ନାଇଁ, ଆମେ ତ ଦେଖୁଛୁ ଏଇଠି ଯେତିକି ଆଖିକୁ ଦେଖାଯାଉଛି ଯେ ବିପଦ ସଂକୁଳ ଅବସ୍ଥାରେ କାମ ଚାଲିଛି।
କୋଉଟା ବିପଦ କୁହନ୍ତୁ ସାର୍? ସବୁ ତ ହେଲମେଟ୍ ସେଠି ଲଗେଇ ଚାଲିଛନ୍ତି, କୋଉଟା ବିପଦ?
ପଡ଼ିଲା କେମିତି? କ୍ରେନ୍ କେମିତି
ସାର୍, ଏଇଟା ସାର୍ ଟେକ୍ନିକାଲ ପ୍ରୋବ୍ଲେମ ସାର୍ ଟିକେ। ତାର ସଟଡାଉନ୍ କରୁଥିଲୁ ଆମେ, ସେ ଯୋଉ ହଉଥିଲା ସେ ଆକ୍ଚୁଆଲି ରିପେୟାରିଂ ମାଗୁଥିଲା, ତ ସଟଡାଉନ୍ କରୁଥିଲୁ। ସଟଡାଉନ୍
କେତେବେଳର ଘଟଣା? ଗତକାଲିଠୁ ସଟଡାଉନ କରିବା କଥା, ଏପର୍ଯ୍ୟନ୍ତ କାହିଁକି କାମ ଚାଲିଥିଲା ସକାଳେ ଆଜି?
କୋଉଟା?
ଆଜି କେମିତି କାମ ଚାଲିଥିଲା?
ଆଉ ତଳେ କାମ ଚାଲିଛି, ତଳେ ଆମର ଯେଉଁ ବ୍ରିକ୍ ୱାର୍ ପ୍ଲାଷ୍ଟର ସେଟା କାମ ଚାଲିଛି। ସେପଟେ ଏପଟା ବନ୍ଦ ଏଥିପାଇଁ କରୁଛୁ କି ଆଜି ହାଇଡ୍ରାରେ ଖୋଲା ହେଇଯିବ, ଖୋଲା ହେଇଗଲା ପରେ କାଲି କାମ କରିବା।
ଏଇଟା କୋଉ କମ୍ପାନୀ, ଆପଣ କୋଉ କମ୍ପାନୀ ଦ୍ୱାରା କାମ କରୁଛନ୍ତି?
ଏଇଟା ମୁଣ୍ଡେଶ୍ୱରୀ କନଷ୍ଟ୍ରକ୍ସନ୍।
ଆଜ୍ଞା?
ମୁଣ୍ଡେଶ୍ୱରୀ କନଷ୍ଟ୍ରକ୍ସନ୍।
କେବେଠୁ କାମ ଚାଲିଛି ଏଇଠି?
ବର୍ଷ ହେଲାଣି ଚାଲେ।
ବର୍ଷ ହେଲାଣି। କେତେ ଏଇଠି ରହିଛନ୍ତି ଶ୍ରମିକ?
ଅଛନ୍ତି 100, 120 ଅଛନ୍ତି।
ତ 120 ଶ୍ରମିକଙ୍କର ଆପଣ ଜୀବନ ସହିତ ଖେଳୁନାହାନ୍ତି? ତାଙ୍କର କିଛି ସେଫ୍ଟି ମେଜର୍ସ ନାହିଁ। ଏଇଟା କ୍ରେନ୍ ଭାଙ୍ଗିବା ପରେ
ସେଫ୍ଟି ମେଜର ଅଛି ଆଜ୍ଞା, ନାଇଁ କୁହନ୍ତୁନି, ସେଫ୍ଟି ମେଜର ଅଛି।
କ'ଣ ସେଫ୍ଟି ମେଜର ଅଛି?
ଆମେ ଇକ୍ୱିପମେଣ୍ଟ ସବୁ ଦେଇଛୁ ପିଲାଙ୍କୁ, ସେଫ୍ଟି ହେଲମେଟ୍ ଦିଆହେଇଛି, ସେଫ୍ଟି ବେଲ୍ଟ ଦେଖନ୍ତୁ, ରଖା ଦେଖନ୍ତୁ ଏଠି କାଲିଠୁ ଥୁଆ ହେଇଛି ସେଫ୍ଟି ବେଲ୍ଟ ଦେଖନ୍ତୁ ଏଠି, ସେଫ୍ଟି ବେଲ୍ଟଟା ଦେଖନ୍ତୁ ଏଠି, ସେଫ୍ଟି ବେଲ୍ଟ ଥୁଆ ହେଇଛି, ହେଲମେଟ୍ ସବୁ ଆଡ଼୍ କରୁଛନ୍ତି, ଏମିତି ନୁହେଁ କି ବିନା ସେଫ୍ଟି କରୁଛନ୍ତି।
ଆମେ ତ ଦେଖୁଛୁ ସେମାନେ କିଛି ଜୋତା କିଛି ପିନ୍ଧି ନାହାନ୍ତି, ଏସବୁ କିଛି ପିନ୍ଧି ନାହାନ୍ତି।
ଜୋତା ଯେଉଁମାନେ ତଳେ କରୁଛନ୍ତି, ଯେଉଁମାନେ ବ୍ରିକ୍ ୱାର୍କ କରୁଛନ୍ତି, ତାଙ୍କୁ ଅନକମ୍ଫର୍ଟେବଲ। ଆମର ଷ୍ଟିଲ୍ ରଡ୍ କାମ କରୁଛନ୍ତି ଉପରେ।
ଓକେ ହେମନ୍ତ, ଆପଣ ଆଲୋଚନା କରୁଥିଲେ ଯିଏ ଇଞ୍ଜିନିୟର ରହିଛନ୍ତି ସେଠାକାର, ସିଏ ବି କହୁଥିଲେ ସବୁ ପ୍ରକାର ସେଫ୍ଟି ମେଜର ରହିଛି, 100ରୁ ଅଧିକ କର୍ମଚାରୀ ବି କାମ କରୁଛନ୍ତି ଏବଂ ଟେକ୍ନିକାଲ କିଛି କାରଣ ରହିଥିଲା, ତାପରେ ବି ଟେକ୍ନିକାଲ ଇସ୍ୟୁ ପରେ ବି କାହିଁକି ଚାଲୁ କରାଯାଇଥିଲା କ୍ରେନ୍, ଇଏ ବାବଦରେ ତମାମ ଦିଗରେ ବର୍ତ୍ତମାନ ତଦନ୍ତ ହେବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଆପଣଙ୍କୁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।